ଜଗନ୍ନାଥ ମନ୍ଦିରରେ କରୋନା କଟକଣା ପାଇଁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇପାରିଲା ନାହିଁ। ଆଜି ଥିଲା ଓଡ଼ିଆ ବଡ଼ ଠାକୁର ବଡ଼ ପୁଅ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। କରୋନା କଟକଣା ପାଇଁ ଉଦଳା ଜଗନ୍ନାଥ ମନ୍ଦିରରେ ବିନା ଭକ୍ତରେ କେବଳ ନୀତିକ୍ରାନ୍ତି ବ୍ୟତୀତ ପ୍ରଭୁଙ୍କ ନାଗାର୍ଜୁନ ବେଶ ହୋଇପାରିଲା ନାହିଁ। ଆମେ ଆସି ପହଞ୍ଚିଥିଲୁ ଉଦଳା ଜଗନ୍ନାଥ ମନ୍ଦିର ସାମ୍ନାରେ। ମୁଖ୍ୟ ପୂଜକ ଶ୍ରୀ ରତିକାନ୍ତ ଦାସଙ୍କ ପ୍ରତିକ୍ରିୟା ନେଇଥିଲୁ। ଅଛୁ ଉଦଳା ଜଗନ୍ନାଥ ମନ୍ଦିରରେ ଅଛୁ। ଆଜି ଥିଲା ହେଉଛି ପ୍ରଭୁଙ୍କର ନାଗାର୍ଜୁନ ବେଶ ଥିଲା। ତ କ'ଣ କହିବେ ସେ ନାଗାର୍ଜୁନ ବେଶ ବାବଦରେ? ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ପ୍ରତିକ୍ରିୟା ଏଇ ଯେ ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତେ ନମଃ। ଜୟ ଜଗନ୍ନାଥ ମହାପ୍ରଭୁଙ୍କର ସଦା ଜୟ। ଆମର ମହାମାରୀ ଯେଉଁ ବ୍ୟାଧି ବ୍ୟାପିଛି, ସେଥିପାଇଁ ଆମର ମନ୍ଦିରରେ କୌଣସି ପ୍ରକାର ଭକ୍ତଙ୍କର ସମାଗମ ତ ଜମାରୁ ହେଉନାହିଁ। ଆଉ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ହେଲେ ଯେଉଁ ପ୍ରବଳ ଭିଡ଼ ହୁଏ, ଯେଉଁ ଭକ୍ତମାନେ ସବୁ ଆସନ୍ତି, ଆମର ଯେଉଁ ଟାଇପ୍ର ଆନନ୍ଦ ଉଲ୍ଲାସରେ ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଦର୍ଶନ ଦିଅନ୍ତି, ସମସ୍ତ ବାଧା ଲାଗି ରହିଲା କରୋନା ପାଇଁ। ତେଣୁ ଆମେ ସରକାରଙ୍କର ନିୟମକୁ ତ ପାଳନ କରିବାକୁ ବାଧ୍ୟ, କାହିଁକିନା ରୋଗ ତ ସମସ୍ତଙ୍କୁ ମାତି ଚାଲିଛି, ବହୁତ ଲୋକ ବି ଆକ୍ରାନ୍ତ ହେଇକି ମୃତ୍ୟୁବରଣ କଲେଣି। ତେଣୁ ସେଥିପାଇଁ ଆମର ଆଜି ମନ୍ଦିରରେ ନୀତିକାନ୍ତି ଯେମିତି ଯାହା ହେବା କଥା ସବୁ ହେଉଛି, କିନ୍ତୁ ଭକ୍ତଙ୍କର ସମାଗମ ଜମାରୁ ନାହିଁ। ସେଥିପାଇଁ ଆମର ଆର୍ଥିକ ଅବସ୍ଥା ବହୁତ ପ୍ରଭାବ ପଡ଼ୁଛି। ମନ୍ଦିର ପରିଚାଳନା କମିଟି ଯେତେ ସମ୍ଭବ ଯାହା ଠାକୁରଙ୍କ ପାଇଁ ସେମାନେ ସବୁ ନୀତିକାନ୍ତି ପାଇଁ ଯାହା ସବୁ ସାହାଯ୍ୟ କରୁଛନ୍ତି, ସେଇଥିରେ ହିଁ ମହା
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।